ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଦେଖନ୍ତୁ, ସାବିତ୍ରୀ ବ୍ରତର ସାଜସଜା ମୋର କେମିତି ଚାଲିଛି ଆଉ କ'ଣ କ'ଣ ମୁଁ ନେଇକି ଯାଉଛି। ଏଠି ଦେଖନ୍ତୁ, ଅଲରେଡ଼ି ମୋର ସବୁ ବାହାର କରିସାରିଲେଣି ଆଉ କ'ଣ କ'ଣ ମୁଁ ନେଇକି ଯାଉଛି। ଭୋଗ ଥାଳି ତ ରେଡ଼ି କରିଦେଇଛି। ଏଠି ଚୁଡ଼ି ଫୁଡ଼ି ବାହାର କରିଦେଉଛି। ସବୁ ଜିନିଷ ମୁଁ ଯାହା ଯାହା ନେଇଛି ସବୁ ବାହାର କରିଦେଉଛି। ତାକୁ ନେଇକି ଆମେ ମନ୍ଦିର ଯିବା, ଦେଖିବା। ଆପଣମାନେ ବି ତ ଆଜି ସାବିତ୍ରୀ କରୁଥିବେ ନିହାତି। ଯେଉଁମାନେ ବି ଆଜି ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି, ସେମାନଙ୍କୁ ହାପି ସାବିତ୍ରୀ ବ୍ରତ। ଏନ୍ଜୟ କରନ୍ତୁ ଆଜି ତାଙ୍କ ସାଥିମାନଙ୍କ ସାଥିରେ। ମୁଁ ତ ଏବେ ବାହାରିଲି ଅଲରେଡ଼ି ମନ୍ଦିର, ଆଉ ଦେଖିବା ମନ୍ଦିରରେ କେମିତି ହୁଏ। ମନ୍ଦିରରେ ତ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିରରେ ଏତେ ଭିଡ଼, କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ମଝିରେ ଠିଆ ହେଇଛୁ, ଆଗକୁ ବି ସେତିକି ଲମ୍ବା ଲାଇନ୍ ଅଛି। ତ ଦେଖନ୍ତୁ କେମିତି ପୁରା କେତେ ଟାଇମ୍। ଲୋକଟା କ'ଣ ଠେଲି ପେଲି ହେଉଛନ୍ତି କି ମଝିରେ?
ବାଟ ଛାଡ଼ ତମେ ବ୍ଲଗ
ପଛଆଡ଼େ ଯେତିକି ଲମ୍ବିଥିଲେ, ଆଗ ଆଡ଼େ ବି ସେତିକି ଲମ୍ବିଛନ୍ତି। ଲମ୍ବି ଲମ୍ବି କେତେ
ଲାଇନ ଆଉ ତୋର ମଝିରେ ଭାଉଜ ହେଇନି 12 ବାଜେ ତମ।
ସତ୍ୟବାନ ଆମର ସେଇଠି ବସିଛନ୍ତି। ଏଇଠି ଦେଖନ୍ତୁ, ଜଗିକି ବସିଛନ୍ତି।
ଆସିଲା
ଏଇଠି ସେମାନେ ଆକ୍ଚୁଆଲି ଲାଇନ୍ କରି ଠିଆ ହେଇଥିଲେ। ତାଙ୍କମାନଙ୍କୁ ଦେଖିକି ତାଙ୍କ ମଝିରେ ଆମକୁ ଖରା କାଟିଲା ବୋଲି ତାଙ୍କ ମଝିରେ ପଶି ଯାଇଛୁ। ସେଇଥିପାଇଁ ସେମାନେ କେତେ ଅବଜେକ୍ସନ୍ କରୁଛନ୍ତି ଦେଖନ୍ତୁ, ଆମ ଆଗରେ ଠିଆ ହେଇ।
ଦୀପଟା ଜାଳିବା।
ଏଇଠୁ ଆସିଲା ପରେ ଜାଳିବା।
ଆସିଲା ପରେ।
ଏଠି ଫୁଲ୍ ଲାଇନ୍ଟା ଦେଖିକି ଜାଣିପାରୁଥିବେ ଲମ୍ବା ଲାଇନ୍ଟା କେତେ ବାଟ ବୋଲି। ଏଇ ବାହାରେ ଲମ୍ବା ଲାଇନ୍ଟା ଯେତିକି ବାଟ, ଭିତରେ ବି ଅଛି ସେତିକି ବାଟ। ଭିତରକୁ ଗଲେ ସେତେ ବାଟ ଲାଇନ୍, ଏଠି ବି ଲାଇନ୍।
ପୂଜା ସମୟ ଆରମ୍ଭ ହେଇନି।
ଏଇମାନେ ହେଉଛନ୍ତି ଆକ୍ଚୁଆଲି ସାବିତ୍ରୀଙ୍କ, ସତ୍ୟବାନଙ୍କର ସାବିତ୍ରୀ।
ମହାଦେବ ସର୍ବମଙ୍ଗଲ୍ୟେ ବାବା ମଙ୍ଗଳମୟ ମଙ୍ଗଳ କର ପ୍ରଭୁ ସର୍ବାରିଷ୍ଟ ଉପରେ।
ଫାଇନାଲି ବାହାରେ ଗୋଟେ ଘଣ୍ଟା ଖରାରେ ଠିଆ ହେଲା ପରେ ଏବେ ବାବାଙ୍କ ଦର୍ଶନ ମିଳିଲା। ଆମେ ଏବେ ପୂଜା କରିବା ପାଇଁ ପହଞ୍ଚିଗଲୁ।
କର ପ୍ରଭୁ ଦର୍ଶନ କର।
ଆମର ତ ଏବେ ମନ୍ଦିରରେ ପୂଜା ପାଠ ସବୁ ସରିଗଲା। ଏଇ ଠାକୁରଙ୍କୁ ଆମର ମନର ଯେତିକି ପ୍ରାର୍ଥନା ଅଛି ଜଣେଇକି ମୁଣ୍ଡିଆ ମାରିକି ଘରକୁ ଆସିବା। ଏଇଠି ଆମର ସତ୍ୟବାନ ବାହାରେ ବସିଛନ୍ତି, ଆମକୁ ନେଇକି ଆସିବେ ବୋଲି। ସେଥିପାଇଁ ତାଙ୍କ ସାଥିରେ ଆମେ ଆସିବା। ମାଆଙ୍କୁ ଚୁଡ଼ି ଫୁଡ଼ି ଯାହା ଦେବା କଥା ଦେଇକି ଆମେ ପଳେଇ ଆସିଛେ। ଆଉ ଆସିଲା ପରେ ଘରେ ପୁଣି ତାଙ୍କ ପୂଜା କେମିତି କରୁଛେ, ଏମିତି ଆଶୀର୍ବାଦ।
ପାଇଁ ମୋଠାରେ ପ୍ରୟୋଜନ, ମୋ କଥା କରିଲେ ଅମାନ୍ୟ, ତାର ପଳି।
ଏଠି ଏପଟେ ଦର୍ଶନ କରିକି ପଳେଇ ଆସିଲୁ। ଏପଟ ହନୁମାନଙ୍କ ପାଖରେ ବସିକି ବହି ପଢ଼ିକି ଆମେ ବ୍ରତ ବାନ୍ଧିକି ତାପରେ ସେଠୁ ଘରକୁ ଯିବା।
କହୁଛ ଯିବା ପାଇଁ ଚାଲି, ସତ୍ୟ ହାରିବ ତୁମ୍ଭେ ଯେବେ ନିଜ।
ଏଇଠି ଆମେ ବ୍ରତ ବାନ୍ଧିବା ପାଇଁ ଦୁବ ଆଉ ଫୁଲ ରେଡ଼ି କରିକି ରଖିଛେ ଦୁବକୁ।
ସମରି ଆଶ୍ରମେ ଆନନ୍ଦେ ଯେ ଝରେ ରାଜ୍ୟ।
ଏଇଠି ବହି ପଢ଼ା ହେଉଛି ବୋଲି ସମସ୍ତେ ଏଇଠିକି ପଳେଇ ଆସିଲେଣି, ମାନେ ବହି ଶୁଣିକି ବ୍ରତରେ ଗଣ୍ଠି ଦେବେ ବୋଲି। ଆମେ ତ ରେଡ଼ି କରିସାରିଲୁଣି।
ଯେତେ ସ୍ୱାମୀ ସ୍ତ୍ରୀ ମାନେ
ରାବଣ ମନ୍ଦୋଦରୀ,
ସାବିତ୍ରୀ, ସତ୍ୟବାନ, ତାପରେ ରାମ ସୀତା, ତାପରେ
ରାମ ସୀତା, ଏମିତି କେତେ
ସବୁଙ୍କୁ ପ୍ରସାଦ ବାଣ୍ଟିଲେ ସୁଚି ଏ ବ୍ରତ ଆଚରିଛି ସତୀ, ହୁଳହୁଳି ଯେ ଦେବେ ଜଣା।
4, 5, 6, 7, ହଁ।
ଲାଗି ଲାଗିକି ରହିବା କଥା।
କ'ଣ?
ବ୍ରତ ଗଣ୍ଠି କରି ଶିଖିନ କି?
ଲାଗି ଲାଗି ରହିବା କଥା।
ଫାଷ୍ଟ ଗଣ୍ଠି କ'ଣ? ଆଉ ଗୋଟେ ନାଁ ଲେଖିଦେ ଯୋଡ଼ିଦେ, ମୁଁ ଡାକିକି।
ଏଇଟାକୁ ରାମ ସୀତା କରିକି ମୁଣ୍ଡିଆ ମାର। ଗଣ୍ଠି ପକେଇ ସାରିଲଣି ଯେହେତୁ। ଆଉ ଏଇଠୁ ଏମିତି ଗଣ୍ଠି ପକାଅ। ଏମିତି ଦେଇ ଦେଇକି ଏମିତି ପୂରେଇକି ଗଣ୍ଠି କର। ଏଇଟା ଫାଷ୍ଟ ଥିବ, ଫାଷ୍ଟ ତଳକୁ ତଳକୁ ଲାଗି ଲାଗି।
ମନ୍ଦିରରୁ ଆଜି ଆମର ସବୁ ପୂଜା ସରିଗଲା। ସରିକି ଆମେ ଏବେ ଘରକୁ ପହଞ୍ଚିଗଲେ। ଆଜି ସାବିତ୍ରୀ ସ୍ପେଶାଲ ଭୋଗ ବନେଇବା ପାଇଁ ସ୍ପେଶାଲ ଭୋଗଟା ଆଜି କ'ଣ କ'ଣ ପକେଇକି ଆମେ ଆଜି ବନାଉଛୁ, ତାପରେ ଦେଖନ୍ତୁ। ଭୋଗ ଆଉ ସାବିତ୍ରୀ ବ୍ରତ ଭିଡ଼ିଓ ଭଲ ଲାଗେ ତ ତାହେଲେ।
ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ ସ୍ପେଶାଲ ଭୋଗଟା କେମିତି ହେଇଛି। ହାପି ସାବିତ୍ରୀ ସମସ୍ତଙ୍କୁ।